ହାଇ ସାଙ୍ଗମାନେ, ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ବର୍ତ୍ତମାନ ଆମର ପାଲା ଥିଲା ଆମ ଗାଁ ପାଖରେ, ଆଉ ଏବେ ଆସିଛୁ ଆମେ। ଆମ ଗାଁ ପାଖରେ ଅଛି ଗୋଟେ କରଡ଼ା ବନ୍ଧ ଡ୍ୟାମ୍। ବହୁତ ଥର ଆପଣମାନଙ୍କୁ ଚେଷ୍ଟା କରିଛି ଆସିକି ଡ୍ୟାମ୍ ଦେଖେଇବା ପାଇଁ, କିନ୍ତୁ ଆସିପାରିନି। ଆଜି କିନ୍ତୁ ଟିକେ ସମୟ ବାହାର କରି ଆସିଛୁ। ଗୁଗୁନୁକୁ ମୁଁ ଶୁଆଇ ଦେଇକି ଆସିଛି। ଆଉ ବାକି ଆମ ଗାଁଟା ମଧ୍ୟ ଆପଣମାନେ ଅଧା ଦେଖିଛନ୍ତି। ଆଉ ଫେରିଲା ବେଳକୁ ହଁ, ଏଠି ବୁଲେଇ ଦବ ଆଉ ଆମେ ଏଠୁ ଚାଲି ପଳେଇବୁ।
ଏଇଠି।
ଆଉ ଦେଖନ୍ତୁ, ସେଇଠି ବୁଲେଇ ଦଉନା। ହୁଁ।
ନୂଆ ବର୍ଷକୁ କିଛି ଜାଗା ରହିବନି ଫିଲ୍ଡ ଭିତରେ।
ଏଟା ବନ୍ଧଟା ପୁଣି ନା।
ଆମେ ହେଇ ଭିତରେ ଦେଖି
ରୋଷେଇ ସବୁ କରୁଛନ୍ତି ଭିତର।
ଭିତରେ ଆମେ ହେଇଠି କରିଥିଲୁ।
ଏଇଠି ବା ଗିରି ଗୋବର୍ଦ୍ଧନ ପୂଜା ହଉଛି। ଆଉ ଆମର ଏ ଚାରିପଲ୍ଲୀରେ ମୁଖ୍ୟ ଏଇଟା। ଆଉ ସବୁଠୁ ଏଇଠି ବଡ ଯାତ୍ରା ହଉଛି ଗିରି ଗୋବର୍ଦ୍ଧନ, ଆଉ କିଛି ନାହିଁ। ଆସ।
ଆମେ ଆଇଥିଲୁ ଯୋଉ ଦେଖିବାକୁ ଯୋଉ ଇଏ ଯାତ୍ରା, କେତେ ପାଣି ଥିଲା, ଆଉ କିଛି ନାହିଁ।
ନୁକି ଯିବନି।
ଆଉ କଣ, କେତେ ପାଣି ହେଇଥିଲା।
ଆମେ ଆଇଲେ ନୁହଁ, ସେ ଭିତର ଆଡେ ପଳେଇବା, ବଢିଆ ଲାଗିବ, ମସ୍ତ ଜାଗା ସବୁ। ଦେଖନ୍ତୁ, ଏଇଟା ହଉଛି କରଡ଼ା ବନ୍ଧ। ମାନେ ଏଇଠି ଆମେ ସବୁ ସ୍କୁଲ ସମୟରୁ ହିଁ ଭୋଜି ଭାତ ଯାହା ବି ହୁଏ ଆମର ଏଇଠି ହୁଏ। ଆଜି ହଉଛି ବଡ ଦିନ। ଦେଖନ୍ତୁ କେତେ ମାନେ ସମସ୍ତେ ଭୋଜି କରିବା ପାଇଁ ଆସିଛନ୍ତି। ଆଉ ନୂଆ ବର୍ଷରେ ବି ଆପଣମାନେ ମାନେ ଏଠି ଜାଗା ବି କୋଉଠି ନଥିବ ପୁରା, ମାନେ ଏତେ ଲୋକ ବହୁତ ଭୋଜି କରୁଥିବେ। ଦେଖନ୍ତୁ, ଫ୍ୟାମିଲି ନେଇକି ଆସିଛନ୍ତି ଭୋଜି କରିବା ପାଇଁ। ଆଉ କେତେ ପୁରା ବିରାଟ ଜଙ୍ଗଲ ଦେଖନ୍ତୁ, ଯୁଆଡେ ଦେଖିବେ କେବଳ ଜଙ୍ଗଲ ହିଁ, ପାହାଡ ହିଁ ପାହାଡ, ଆଉ କିଛି ନାହିଁ। ଆଉ ସେପଟୁ ଆମେ ଆସିଥିଲୁ, ସେଇଟା ହଉଛି ଆମ ଗାଁ, ଆଉ ସେପଟ ଆଡେ। ଆଉ ତମକୁ କଣ ଦେଖିବୁ? ମାମା କହୁଛି ଆମ ଆଡେ ଟିକେ ଭିଡିଓ ବୁଲଉନା।
ଏଟା କଣ?
ଦେଖନ୍ତୁ, ଏଇଟା ହଉଛି ସୁଇଚ, ମାନେ କେନାଲରେ ପାଣି ଯିବା ପାଇଁ। ଦେଖନ୍ତୁ, ଗେଟ୍ ଖୋଲା ହେଇଛି, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଯାଉଛି। ଦେଖାଉଛନ୍ତି ସୁପରଭାଇଜର, ସୁପରଭାଇଜର ଦେଖାଉଛନ୍ତି ଇଞ୍ଜିନିୟରଙ୍କୁ ନା। ଇଏ ଦେଖନ୍ତୁ, ମୁରଲୀ ଆମ ସୁପରଭାଇଜର, ସାର୍ ହଉଛନ୍ତି ଇଞ୍ଜିନିୟର। ମାନେ ବର୍ତ୍ତମାନ ଦେଖା ଚାଲିଛି ଜାଗା। ଆଉ କଣ ଜାଣନ୍ତେ କି?
ଏଇଠି ପୋଖରୀ ହେଲା ଭାଇନା ମୋର।
ବନ୍ଧଟା ଛୋଟ ହେଲେ ବି ଦେଖନ୍ତୁ କିନ୍ତୁ ବହୁତ ଗଭୀର। ଏଠି ଆମର ମାନେ ଏପର୍ଯ୍ୟନ୍ତ ବି କେହି କହିପାରୁନାହାନ୍ତି କେତେ ପାଣି ଏଠି ଅଛି ବୋଲି। ଆଉ ଏବେ ଟିକେ ପାଣି ଶୁଖି ଯାଉଛି, ଆଗରୁ ଏତେ ପାଣି କମ ହୁଏନି, ଏଇ ପଥର ପର୍ଯ୍ୟନ୍ତ ପାଣି ରୁହେ।
ଆଉ ନାହିଁ।
କଣ ମାଛ ଟାଙ୍ଗିଆରେ ହଣା ହବ ନାହାନ୍ତି କଣ?
ଅଜା ମାରିବାକୁ ଆଇଛି, ଆଡେ ଯିବା ଟିକେ। କେତେ ପାଣି?
ଜବର ପାଣି।
ହଁ, ଜଣା ପଡିଯାଉଛି।
ଚାଲ ଆସ, ଏଇଠି ଉଠେଇଥିଲେ ବଢିଆ ଆସିଥାନ୍ତା ନା।
ଖରାଟା ପଡୁଛି ନା।
ମାମା ଦେଖନ୍ତୁ କେମିତି ନଖରାମି କରୁଛନ୍ତି, କେତେ ପୁରା ଏଇଟା ତୀଖ, ପୁରା ତଳକୁ କେମିତି ଯାଉଛନ୍ତି। ହଁ, ଠିକ ଠିକ ଠିକ।
ଆଲୋ ଆଗେ ଯାଉଛୁ।
ଦେଖା କେମିତି ଆସିବ ଉଠିକି। ଏ ଜୀବନ ଏଇନୁ ହଁ ହଁ ହେଇଥିବ, ରହିଥିବ। ଏଟା ପତଳିଟା ବି ଉଠିକି ପଳେଇ ଆସିବ।
ଉଠିକି ପଳେଇ ଆସିବ।
ତମେ ତ ମୁଁ ଭାବିଲି ସେଇଥିରେ ଆସିବ ବୋଲି। ଦେଖନ୍ତୁ, ଆମେ ବର୍ତ୍ତମାନ ଫେରୁଛୁ ଘରକୁ। ଏବେ ଗଲେ ଆମେ ପୁଣି ପାଲାକୁ ଯିବୁ।
ମୁଁ କଣ ମୁଁ ବୁଝିବି କଣ?
ତମର ଛାଡିବ ନା?
ଏଇନା।
ସକାଳେ କାଶ୍ମୀରରୁ ଫୋନ କରିଥିଲେ, କହିଲେ, ଭାରତ ବର୍ଷର ଗୋଟିଏ ଗାଁ କୁଞ୍ଚକଟା। ଇଏ ଜାନକୀ ଚମ୍ପତି ପାଲା ନୁହଁ, ଡେଲି ଚମ୍ପତି ପାଲା ଗୋଟାଏ ଯୋଡ଼ାଏ 3 ଦିନ ଚାଲ ପାଲା ଗାଇବ।
ରାତି ପାଲା ଗାଉନଥିଲ, ଆମେ ଗଲାବେଳକୁ ତଣ୍ଟି ଆଉ ଫିଟୁନି।
ଦେଖନ୍ତୁ ଶଳା ଭେଣୀରେ କେମିତି ମଜାମସ୍ତି କରୁଛନ୍ତି।
ତଣ୍ଟି ଫିଟିବା କଥା ପଡିନି, ଯଦି ରଡ଼ିକି
ଯାଇଛ ଆଉ ଡାକି ଗଲ ନା।
ଦେଖନ୍ତୁ, ଏଇଟା ହଉଛି ଆମ ଜଇଁ ବୋଲେ ଦେବତା ଘର ପୁଅଙ୍କ ଘର। ଆମେ ଆସିଛୁ ତାଙ୍କ ଘରକୁ। ଇଏ ମୋ ଖୁଡି। ଆଲୋ ଆଲୋ, ଭାତ ବଢା ହଉଥିଲା, ଚାଲ ଖାଇବା ଚାଲ। ହଁ, ଖାଇନାହାନ୍ତି? ଆବି ଆଉ ପ୍ରବଳ ସୀମ ଲଗେଇଛ ତମର। ମୋ ଝିଅକୁ ଶୁଆଇ ଦେଇକି ଆଇଛି ଖୁଡି। ଏଇ ଚଗଲାମି ହଉଛି ବୋଲି ଆଣିଲିନି। ତାପରେ ସିଆଡେ କରଡା ଯାଇଥିଲୁ ତ, ସିଆଡେ ଜଙ୍ଗଲଟା, ସିଆଡେ ନେବିନି ବୋଲି ଆଣିଲିନି। ପିଆଜ କି ରସୁଣ ହେଇଥିବ। ହୁଁ।